ଏବେ ଯେଉଁ ରିସେଣ୍ଟଲି ମୁଁ ଭିଡ଼ିଓ ସେୟାର କରିଛି, ସେଥିରେ ମୁଁ ୱେଟ୍ଟା ଯେତେବେଳେ ଦେଖୁଛି ନା, ସେଥିରେ ଗୋଟେ ସ୍ମାଇଲି ପିକ୍ଚର ଦେଇ ଦେଉଛି। ସେଥିପାଇଁ ବହୁତ ଜଣ କହିଥିଲେ, "ମ୍ୟାଡ଼ାମ୍, ଆପଣ ୱେଟ୍ଟା କାହିଁ ଲୁଚଉଛନ୍ତି? ଆପଣଙ୍କର ୱେଟ୍ ଲସ୍ ଜର୍ଣ୍ଣି ତ ସେୟାର କରୁଛନ୍ତି।" କହିବି, କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ୱେଟ୍ ବି କହିବି, କିନ୍ତୁ ସତ କଥା କହିବି, ମୋତେ ଟିକେ ଲାଜ ଲାଗୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସେଇଟା ଦେଖାଉନି। ଟିକେ କମିଯାଏ ନା, ଦେଖିବାକୁ ଭଲ ଲାଗିବ। ଆପଣମାନଙ୍କ ପାଇଁ ସିକ୍ରେଟ୍ ଅଛି। ଆଉ ମୁଁ କେତେ କ'ଣ କମେଇଲି, ଆଫ୍ଟର ରିପୋର୍ଟଟା ଆପଣ ପୁରା ଦେଖିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ସେୟାର କରିବି। ପୁରା ଫାଷ୍ଟ ଡେରୁ ହିଁ ମୁଁ ସବୁ ସୁଟ୍ କରି କରିକି ରଖିଛି। ଆଉ ଆଜିର ସକାଳଟି ମୋ ଷ୍ଟାର୍ଟ ହେଇଥିଲା ଗରମ ପାଣି ଲେମ୍ବୁର। ଆଉ ତାପରେ ମୁଁ ଲାଗିଯାଇଥିଲି ମୋର ଘର କାମରେ। ପୁଅ ଯିବ ସ୍କୁଲ, ତା ପାଇଁ ଟିକେ ଟିଫିନ୍ ବନାଉଥିଲି। ଆଉ ଜାଣିଛନ୍ତି ତ ଛୁଆମାନଙ୍କ ନଖରା, ଦେଖୁନ, ରୁଟି ବନେଇବି କ'ଣ, ସେଥିରୁ କେତେ କ'ଣ ଯାତ୍ରା କରିବାକୁ ପଡ଼ୁଛି ମୋତେ। ମିଡ଼ ମର୍ଣ୍ଣିଂରେ ଏଇଠି ମୁଁ ଗ୍ରୀନ୍ ଟି ନେଇଥିଲି ଆଉ ଚିଆ ସିଡ୍ ପାଣି ନେଇଥିଲି। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖୁଛି। ଏଇଟା ଜାଣିଛନ୍ତି, ମୋର 7-8 ବର୍ଷ ବେଶୀ ହେବ, 15 ବର୍ଷ ତଳର ଗୋଟେ ଇୟରିଙ୍ଗସର ଗୋଟେ, ମାନେ କହିପାରିବେ ଡବା, କ'ଣ କହିପାରିବେ ମୁଁ, ଅର୍ଗାନାଇଜର। ତ ସେଥିରେ ମୁଁ କେମିତି ସବୁ ରଖିଥିଲି, ଆଉ ସେଇ ସବୁ ଯାକ ମୋ ପାଖରେ ଆଜି ପର୍ଯ୍ୟନ୍ତ ଅଛି। ଆଉ ମୁଁ ଗୋଟେ ବି ଏବେ ବି ୟୁଜ୍ କରୁନି, ସେମିତି ପଡ଼ିକି ଅଛି। ମୁଁ ଆଜି ପାଇଲି ତ ଆପଣଙ୍କୁ ଦେଖାଉଛି। ଆଜି ଦିନରେ ମୁଁ ଆଜି କଙ୍କଡ଼ା ତରକାରୀ ବନେଇଥିଲି, ମାନେ କଙ୍କଡ଼ା କୋରମା ବନେଇଥିଲି। ତା ସହିତ ମୁଁ ଭାତ ଖାଇଥିଲି, ଯେଉଁଟାକି ଦେଖିବାକୁ ମୁଁ ଆପଣଙ୍କୁ ଭୁଲିଗଲି। କଙ୍କଡ଼ା କୋରମା ରେସିପି ଆପଣ ମୋର କୁକିଂ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ ସନ୍ଧ୍ୟାବେଳକୁ ମୁଁ ଗୋଟେ ଏଇଠି ଲଡ଼ୁ ଖାଇଥିଲି, ମୋର ହେଲ୍ଦି ଲଡ଼ୁ, ଯାହାର ରେସିପି ମୁଁ ଏବେ ସେୟାର କରିଛି। ଆଉ ଗ୍ରୀନ୍ ଟି ବି ପିଇଥିଲି। ତାପରେ ସନ୍ଧ୍ୟାରେ ମୋତେ ଲାଗିଥିଲା ଭୋକ, ତ ମୁଁ କିଛି ବନେଇ ପାରିନଥିଲି। ମୁଁ ଏଠି ବେସନ ଚିଲା ଗୋଟେ ବନଉଥିଲି ମୋ ପାଇଁ। ତାକୁ ବନେଇକି ସେ ସେମ୍ କଙ୍କଡ଼ା ତରକାରୀ ସହିତ ମୁଁ ଖାଇଥିଲି। ଆପଣ ଯଦି ବହୁତ ଏକ୍ସାଇଟେଡ଼ ଅଛନ୍ତି ନା, ମୋର କେତେ କ'ଣ ୱେଟ୍ କମୁଛି ଆଉ ମାପିଲା ପରେ କେତେ ଆସୁଛି, ମୁଁ କହିଦେଉଛି। ମୋର 15 ଦିନ ଭିତରେ 3 କେଜି ୱେଟ୍ ଲସ୍ ହେଇଛି, ଯେଉଁଟାକି ମୋତେ ତ ବିଲକୁଲ ନର୍ମାଲ୍ ଲାଗୁନି। ମୁଁ ଜାଣିଛି ମୋର ଏଇଟା ୱାଟର ୱେଟ୍ ଯାଇଛି। ଆଉ ଏବେ ତ ଷ୍ଟାର୍ଟ ହେଇଛି ଫ୍ୟାଟ୍ ଲସ୍ ଜର୍ଣ୍ଣି, ଦେଖାଯାଉ କେତେ କ'ଣ ଫ୍ୟାଟ୍ କମ୍ ଅଛି। ମୁଁ ବିଲକୁଲ ବି ୱେଟ୍ ଲସ୍ ଜର୍ଣ୍ଣିରେ ନାହିଁ, ଫ୍ୟାଟ୍ ଲସ୍ ଜର୍ଣ୍ଣିରେ ଅଛି।